ଭାରତ ପାକିସ୍ତାନ ଡିଜିଏମ୍ଓ କଥାବାର୍ତ୍ତାର ନିଷ୍ପତ୍ତି। ଉଭୟ ପକ୍ଷରୁ ଗୋଟିଏ ହେଲେ ବି ଗୁଳି ଫୁଟିବ ନାହିଁ ବୋଲି ଦୁଇ ପକ୍ଷ ସହମତ ହୋଇଛନ୍ତି। ପରସ୍ପର ବିରୋଧରେ କୌଣସି ଉତ୍ତେଜନାମୂଳକ ଆକ୍ସନ କେହି ନେବେ ନାହିଁ। ସୀମାରୁ ସୈନ୍ୟ ପ୍ରତ୍ୟାହାର ନେଇ ଦୁଇ ଦେଶ ତୁରନ୍ତ ନେବେ ପଦକ୍ଷେପ। ଗତକାଲି ଅପରାହ୍ନ 5ଟାରେ ଦୁଇ ଦେଶର ଡିଜିଏମ୍ଓଙ୍କ ମଧ୍ୟରେ ଆଲୋଚନା ହୋଇଛି। ସୀମାରେ ସ୍ଥିତିରେ ସାମାନ୍ୟ ସୁଧାର ଆସିଥିଲେ ବି ଇଣ୍ଡିଗୋ ଏବଂ ଏୟାର ଇଣ୍ଡିଆ ପକ୍ଷରୁ 8ଟି ବିମାନ ବନ୍ଦରରୁ ଉଡ଼ାଣକୁ ବାତିଲ କରାଯାଇଛି। ଏୟାର ଇଣ୍ଡିଆ ପକ୍ଷରୁ ଜମ୍ମୁ, ଲେ, ଯୋଧପୁର, ଅମୃତସର, ଭୁଜ, ଜାମନଗର, ଚଣ୍ଡିଗଡ଼ ଏବଂ ରାଜକୋଟ ବିମାନ ବନ୍ଦରରୁ ଉଡ଼ାଣକୁ ବାତିଲ କରାଯାଇଛି। ଇଣ୍ଡିଗୋ ପକ୍ଷରୁ ଜମ୍ମୁ, ଅମୃତସର, ଚଣ୍ଡିଗଡ଼, ଲେ, ଶ୍ରୀନଗର ଏବଂ ରାଜକୋଟରୁ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଗତକାଲି 32 ବିମାନ ବନ୍ଦରରୁ ଉଡ଼ାଣ ପୁଣି ଥରେ ଆରମ୍ଭ କରାଯାଇଥିଲା, କିନ୍ତୁ ପରିବର୍ତ୍ତିତ ସ୍ଥିତିକୁ ଦେଖି 8ଟି ବିମାନ ବନ୍ଦରରୁ ଉଡ଼ାଣକୁ ବାତିଲ କରାଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।